ଭାଗ୍ୟବାନ ମଣିଷ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟିଏ ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝିନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଯେ ପର୍ଯ୍ୟନ୍ତ ସହିପାରୁଛନ୍ତି ସେ ପର୍ଯ୍ୟନ୍ତ ସହିଯାଆନ୍ତୁ, ଆଉ ଯେତେବେଳେ ସହିପାରୁନାହାନ୍ତି ସେତେବେଳେ ସେହି ମଣିଷକୁ ତ୍ୟାଗ କରିଦିଅନ୍ତୁ। ମଣିଷକୁ ସମୟ ସହ ପାଦ ମିଶାଇ ଚାଲିବାକୁ ହୁଏ। ସମୟ କେବେ ମଣିଷ ସହ ପାଦ ମିଶାଇ ଚାଲେ ନାହିଁ। ମଣିଷ ଠିକ୍ ସମୟରେ ଯଦି ଠିକ୍ କାମ ନ କରିଥାଏ, ପଛରେ ଯେତେ ଖୋଜିଲେ ସେହି ସମୟ ଆଉ କେବେ ଫେରିଆସେ ନାହିଁ। ଧୈର୍ଯ୍ୟ ମଣିଷକୁ ଉନ୍ନତି କରେ, ମିଛ ମଣିଷକୁ ଧ୍ୱଂସ କରେ। ମଣିଷ କେବଳ ଚେଷ୍ଟା ହିଁ କରିପାରିବ, ଚେଷ୍ଟାର ଫଳ ତ କେବଳ ଈଶ୍ୱର ହିଁ ଦେବେ। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ, ପିଲା ହେଲା ପରେ ଭାଇ ଭଉଣୀକୁ ଭୁଲିଯାଏ, ପଇସା ହୋଇଗଲେ ଗରିବକୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ ସେତେବେଳେ ବୁଢ଼ା ହୋଇଯାଇଥିବା ସମସ୍ତଙ୍କୁ ମନେ ପକାଇଥାଏ।